ଗୁଡ୍ ଇଭିନିଂ, ନମସ୍କାର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବଙ୍ଗଳା ବିକ୍ରମକୁ ସ୍ୱାଗତ କରୁଛି। ଆଶା କରୁଛି ସବୁ ସାଙ୍ଗମାନେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ଇଭିନିଂ ଟାଇମ୍, ସ୍କୁଲରୁ ଆସି ଟିକେ ରେଷ୍ଟ କରୁଥିଲି ଆଉ କିଛି ବ୍ଲଗ୍ ନା ଘରୁ ଆସିଲା ପରେ, ମମି ଘରୁ ଆସିଲା ପରେ କିଛି ହେଲେ ବ୍ଲଗ୍ ବନେଇନି। ପିଲାମାନେ ଉଠେଇଲେ କି ମମି ଚାଲନ୍ତୁ, କ'ଣ ବନେଇଛି ଖାଇବା। ତ ଦୁଇ ପୁଅ ଯାଇକି ସବୁ ମ୍ୟାଗିର ନୁଡଲ୍ସ କ'ଣ ବନାଉଛନ୍ତି ମ୍ୟାଗିର। ତ କହୁଛନ୍ତି ଗୋଟେ ଅଲଗା ଆଇଟମ୍ ବନଉଛନ୍ତି। ବର୍ଷା ବି ହେଉଛି, ହଜବେଣ୍ଡ ବି ପଳେଇଲେଣି। ଖରାବେଳେ ଆଜି ଭାତ, ଡାଲି, ସନ୍ତୁଳା, ଟିକେ ବାଇଗଣ ଭଜା ହେଇଥିଲା, ସେଟା ଖାଇଥିଲି। ହଜବେଣ୍ଡଙ୍କର ପିଲା ଆସିଲେଣି ଏଠି 5ଟା ରାତି 6ଟା ବେଳୁ। ମୁଁ ଆସିକିରି ଖାଇସାରିଲା ପରେ ଟିକେ ରେଷ୍ଟ କରୁଥିଲି। ଲଭ୍ୟ ଟିକେ ପଢ଼ୁଥିଲେ, ଲଭ୍ୟ ତାଙ୍କେ ଦୁଇ ଭାଇ ଯା। ତ ମୁଁ କହିଲି ଶୋଇଛି, ଆଜି ବ୍ଲଗ୍ ବନେଇଲି। ଆଉ ଆସିଲା ପରେ ମମି ଘରୁ ସେଠି ଲାଷ୍ଟ ବ୍ଲଗ୍ ବନେଇଥିଲି ଯେ ଆମେ ଯେଉଁଦିନ ଆସିଲୁ। ତାପରେ ଆସିଲା ପରେ ତ 2 ଦିନ 3 ଦିନ ପାଇଁ ବି ଯାଉନା, 2 ଦିନ ପାଇଁ ବି ଘରେ ଆସିଲା ପୁରା ଘରେ, କାହିଁକି ବହୁତ ବର୍ଷା ହେଉଛି, ତ ପୁରା ବାଲକୁନି ହେରିକା ପାଣି ପାଣି ହେଇଯାଉଛି ଏତେ ବର୍ଷାର ହାୱା ଆସିକିରି। ତ ସେଗୁଡ଼ା ସବୁ ସଫା ହେଲା ଆଉ ସବୁ କାମ ଥିଲା। ଆଉ ଯେଉଁ ଭାଇ ଘରେ ବ୍ଲଗ୍ ସୁଟ୍ କରିଛି, ସେଟା କିଛି ବି ପକେଇନି ଆଉ ଏବେ ଯାଇ ପକେଇନି। ଆସିଲା ପରେ କାମ, ଲଭ୍ୟର ପଢ଼ା, ସବୁ କିଛି। ତ ମୁଁ କହିଲି ସେଥିପାଇଁ କିଛି ସୁଟ୍ କରିଲି। ମୁଁ କହିଲି ସୁଟ୍ କଲେ ମୋର ସେମିତି ମେମୋରି ଫୁଲ୍ ହେଇଯିବ, ପକେଇ ପାରିବି। ତ ଏବେ ପିଲାମାନେ କହିଲେ ଚାଲ ମମି ଆସ, ଆଉ ଆମର କ'ଣ ବନୁଛ ସେଇଟା ବି ଇଏ କରିବା। ମୁଁ କହିଲି ଚାଲ। ତ ଯାଆନ୍ତୁ, କ'ଣ ବନେଇଛି ଦେଖାଉଛି ଆପଣମାନଙ୍କୁ, ତାପରେ ମିଶି। ଆଉ ଯେଉଁ ବୋଉ ସାଙ୍ଗରେ କ'ଣ ହେଇଥିଲା ରିଏଲି ଫ୍ରେଣ୍ଡସ୍, ଏବେ ବି ଭାବିଲେ ନା ବହୁତ ସେଦିନ ଆମେ ଡରି ଯାଇଥିଲୁ ଆସିଲା ବେଳୁ, ପୁନା ଷ୍ଟେସନରେ ହିଁ ହେଇଥିଲା। ତ ଚାଲନ୍ତୁ, ସେଇଟା ସବୁ ଖାଇସାରୁଛୁ, ତାପରେ ମୁଁ ଆସି ଆପଣଙ୍କୁ କହୁଛି। ଆଉ ବାହାରେ କେତେ ବର୍ଷା ବି ଦେଖାଉଛି ଫ୍ରେଣ୍ଡସ୍, ବାହାରେ କେତେ ବର୍ଷା ବର୍ଷା। ଲଭ୍ୟ ନା କହ, କ'ଣ ବର୍ଷାରେ କହ କହ। ତତେ ମନେ ଅଛି ସେଦିନ ଆଇ ହେରା କେମିତି ପଡ଼ିଯାଇଥିଲେ?
ହଁ।
ପୁନାରୁ ଆଇଲା ବେଳୁ ଆଇ ହେରା ପଡ଼ିଯାଇଥିଲେ।
ହଁ।
ତୁ ଆଉ ମାମୁଁ ଆଗରେ ଥିଲୁ ନା ନାଇଁ, ତମେ ପଛରେ ଆଇଲ?
ଆପଣ ଏକଦମ ପଛରେ ଥିଲ।
ତୁ, ପ୍ରବୀଣ ଆମା, ଓକେ।
ଭାଇ।
ଭାଇ ଆଉ ଇଏ ବଡ଼ ବାପା, ବଡ଼ ଅଜା ନା?
ହଁ।
ଆମେ ସବୁ ହଜବେଣ୍ଡ ସବୁ ଥିଲୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ପରେ ମିଶିବା ନା ନାଇଁ, ସର୍ଟ ବ୍ରେକ୍। କେତେ ବର୍ଷା ବର୍ଷା ବର୍ଷା, ମୁମ୍ବାଇରେ ବହୁତ। ଲଭ୍ୟ କରି ଦେଖ କେମିତି କରିବା କହ, କେତେ ବର୍ଷା। ହଁ, କେମିତି କରାହବ କହ। ହଁ, ହେଲା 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 ହେଲା। ହଁ।
ବନ୍ଦ କର।
ନାଇଁ, ସେଟା ପିନ୍ଧି ମାଜିବାକୁ ଫିର ବେଶୀ ହେଇଯାଉଛି।
ମମି, ହାय କର।
ସୋରଷ ପଡୁଛି ରେ, ସୋରଷ ଫୁଟି କଣ?
ମମି, ହାୟ କର।
ତ ଫ୍ରେଣ୍ଡସ୍, ଆଜି ବନ୍ଦ କରେ। ଆଜି କିଚେନରେ ଦେଖନ୍ତୁ କିଏ ହଜବେଣ୍ଡ ବି ହେଲ୍ପ କରୁଛନ୍ତି। ହଜବେଣ୍ଡ ଏଇଟା ବହୁତ ସାଇନିଂ ଆଉଛି। ଲଭ୍ୟ ଏଠି ଲିଜୁ ଆଇଛି। ଆଜି ବନୁଛି, କଣ ବନୁଛି ଏଇଟା, କଣଟା ନାଁଟା?
Hot oil Maggi.
ହଁ।
Hot oil Maggi.
ଆଚ୍ଛା, ହଜବେଣ୍ଡକୁ ମତେ ଲାଗିଥିଲା ହୋଟେଲ ମ୍ୟାଗି। ହ୍ୟାଲୋ ଫ୍ରେଣ୍ଡସ୍, ହଁ, ପକେଇଦେ ପକେଇଦେ। ଆମର ଦୂର ରଖ, ଟିକେ ଦୂର ରହ। ତ ଫ୍ରେଣ୍ଡସ୍, ବନେଇଲା ଟିକେ ଦୂରରେ ରହିଏ ସେ। ମୁଁ ଏବେ ବନେଇକି ଦେଖୁଛି ଆପଣଙ୍କୁ କେମିତି କଣ ବନେଇବ। ହଁ, ପକା ପକା ପକା। ହଁ, ଦୂର ଟିକେ ଦୂର, ହାତ ଗୋଟେ ଅଧା। ଏବେ କିସ କରିବ? ମ୍ୟାଗି ଡାଇରେକ୍ଟ ପକେଇଦେବ, ମିକ୍ସ କରିବ।
ହେଲା ନାଇଁ, ଅଏଲ ସେଥିରେ।
ଆଉ ଦରକାର ଥିଲା।
ପୁରା ହେଇଥାନ୍ତା ନା ଏମିତି?
ବେଶୀ ଅଏଲି ଲାଗତା, ମିକ୍ସ କରିଦଉନ।
ହଁ କି?
ହୁଁ, ବେଶୀ ଅଏଲି ଲାଗତା, ସେଟା କାଟିଦେ। ଆଉ କଣ ବସେଇଛୁ?
ବନ୍ଦ।
ଆଉ ବଟର ପକଉ କି? ହଁ, ଆଉ ସେ ଅଏଲଟା ସେଇଟା ଚା କଲନି। ଆରେ ଆରେ।
ଆରେ ଶଳା, ଏଇଟାରେ କିଛି ଇଏ ହେଲା ହେଇନି।
ମସ୍ତ ହେଲା ନା ଆମେ?
ହୁଁ, ମସ୍ତ ହେଲା। ତ ଫ୍ରେଣ୍ଡସ୍, ଏଠି ବସି ଆମର ଚାଏ। ଏଇଠି ନା ଲିଜୁ ଅଲରେଡି ମ୍ୟାଗିକୁ ବଏଲ୍ କରିଦେଇଛି ବୋଲି ନାଇଁ କି? ଦି ପ୍ୟାକେଟ୍ ନା କଣ?
ନାଇଁ, 1.5।
1.5 ନା। ତ ମ୍ୟାଗି କେମିତି ବଏଲ୍ କରିଦେଇଛି ଆଉ ମସଲା ମିକ୍ସ ହେଇଗଲା ଅଏଲ୍ ସାଥିରେ। କଣ କଣ ପକେଇଥିଲ ବାବା? ପିଆଜ ଏଇଟା ଚାଲିଛି।
ପିଆଜ, ରସୁଣ।
ପିଆଜ, ରସୁଣ, କଞ୍ଚା ଲଙ୍କା, କଡ଼ିପତ୍ତା।
କଞ୍ଚା ଲଙ୍କା ନାଇଁ, ବଡ଼।
ହଁ, ମତଲବ କଞ୍ଚା ଲଙ୍କା ବୋଲେ ଏଇଟା ଏମିତି ବିନା ରାଗର।
ଆଉ ସୋୟା ସସ୍ ଟିକେ।
ଆଉ ସୋୟା ସସ୍ ଟିକେ, ଆଉ ଟିକେ ଲାଲ ମିର୍ଚ ପାଉଡର, ଟିକେ ଲୁଣ।
ସେସମି ସିଡ୍ସ।
ସେସମ ସିଡ୍ ପକେଇଥିଲୁ?
ସୋରିଷ ବି ସବୁ ସେମିତି।
ସେଟା ମଷ୍ଟର୍ଡ ସିଡ୍ ନା?
Mustard seed.
ମୁଁ ଭାବିଲି ସିସମ ବୋଲେ।
ଚିନା ସିଡ୍, ଚିନା ସିଡ୍।
ନାଇଁ ରେ ବାବା, ରାଶି ରାଶି।
ଆ ଭିତରେ ପକେଇ ନହେଲେ ଘାଣ୍ଟି ଦେଇକି।
ହଁ, କରିଦେ।
ନାଇଁ, ପକେଇ ଘାଣ୍ଟି।
ତୋ ଇଚ୍ଛା, ଯେମିତି ପକା।
ଆଡ।
ଟିକେ ଟିକେ ନେଇକି ତାପରେ ମିକ୍ସ କରିବା, ହବ ହେଲେ ହବ ହେଇଯିବ।
ଏଇଟା ପକେଇ ଦେଇକି।
ହୁଁ, ପକେଇଦେ। ତାହେଲେ ଡାଇରେକ୍ଟ ପକେଇ ଦେଇ କହୁଛୁ, ସବୁ ମିକ୍ସ କରିଦବ। ହଁ, ତ ଫ୍ରେଣ୍ଡସ୍, ଆପଣ ସିନ୍ତି କାଢି ରେଡ୍ର ସର୍ଭ କରିବା ହେବ, ବଟ୍ ସବୁ ଯାକ ସେ ମିକ୍ସ କରିଦେବ ଗୋଟେ ସାଥିରେ ନା।
କରିଦେବ।
ହଁ, ଦେଖ ଧର, ମୁଁ ମିକ୍ସ କରିଦେଇ ଛାଡ଼। ତ ସେଇଟା ଦୁଇଟା ପ୍ଲେଟ୍ ଗଲେ ମୁଁ ସବୁ ଯାକ ମିକ୍ସ କରିଦେ। ଆଉ ଟିକେ ଡ୍ରାଏ ଗିଲା ହେଇଥିଲେ ଭଲ ହେଇଥିଲା ନା ନାଇଁ?
ନାଇଁ, ଇଣ୍ଡିଆ ଥିଲା।
ଇଣ୍ଡିଆ ଅଛି। ତମର ବର୍ଷାରେ ମଜା ହେଇଯିବ ନା?
ଗୋଟେ ସୋୟା ସସ୍ ପକା।
ଆଚ୍ଛା।
ଆଉ ଟିକେ ସୋୟା ସସ୍ ପକା ଲିଜୁ।
ନାଇଁ ନାଇଁ, ଆଉ ସୋୟା ସସ୍ ପକାନା ବେବି।
ତ ଫ୍ରେଣ୍ଡସ୍, ମୁଁ ଟେଷ୍ଟ କଲି, ମସ୍ତ ହେଇଛି, ଏକଦମ ମସ୍ତ ନା ଲଭ୍ୟ? ବଢ଼ିଆ ଫ୍ଲେଭର ଆସୁଛି ନା ଲିଜୁ?
ହୁଁ।
କି ତମର ସେଇଠି ମିଳୁଛି ନା ହଷ୍ଟେଲ ପାଖରେ?
ନାଇଁ, ୟୁଟ୍ୟୁବରେ ଦେଖିଥିଲି, ସେଠି ମିଳିନି ଏରିଆ।
ୟୁଟ୍ୟୁବରେ ଦେଖିଥିଲୁ? ୟୁଟ୍ୟୁବ ପାଖରେ ଦେଖିଥିଲୁ।
ଗରମ ପାଣି।
ଲଭ୍ୟ ତ ମଜା ନା ନାଇଁ? ମର୍ଚ ଖାନା, ମର୍ଚଲ ପଡୁଛି।
ମର୍ଚ ପଡୁନି ତ।
କଞ୍ଚା ମର୍ଚ ପଡୁଛି ନା?
ସେ ବଡ଼ ବଡ଼ ସେ ତ ରାଗ।
ହଁ, ସେ ରାଗ ନାହିଁ, ଏତେ ରାଗ ନାହିଁ, ବଢ଼ିଆ ହେଲେ ବି ବଢ଼ିଆ। ଖା, ଏନ୍ଜୟ। ବର୍ଷା ପାଗକୁ ମସ୍ତ ନା, ଗରମ ଗରମ।
ଗରମ ପାଣି ଦେଲା।
ତ ଗରମ ଲାଗୁଛି କି ନାଇଁ ନା? ଗରମ ପାଣି ପିଇ ତ ଟିକେ ଥଣ୍ଡା ହେଇଯାଇଛି ନା ବା?
ନାଇଁ ନାଇଁ।
ଜ୍ୱର ହେଇଥିଲେ ବଢ଼ିଆ ଲାଗିବ ନା ହେ?
ହୁଁ।
ଜ୍ୱର ପାଟିକି। ହଜବେଣ୍ଡ ମୋର ଏଠି ଚା ବସାଇଛି, ଚା।
ଏଟା 3 ଦିନ ଯାକ ଟିକେ ସେ ପଖାଳ
ମୁମ୍ବାଇର ବର୍ଷା ଆଉ ବନ୍ଦ ହବାନି ଲାଗୁଛି ନା କି?
ମୁମ୍ବାଇରେ ବର୍ଷା ଏବେ ବନ୍ଦ ହେବ କି?
ଆଉ ବନ୍ଦ ହବନି।
ଗଣପତି ପରେ।
ଗଣପତି କଣ କରିଲିଅ? ମୁଁ ଟିକେ ଆଉ ଖାଇବି, ମତେ ବେଶୀ ଖାଇନି।
ଖାଇଦିଏ ଆଇରେଗା।
ସ୍ପୁନ୍ ଦରକାର ନା। ଏଟା ହଜବେଣ୍ଡର ମୋର। ମୁଁ ଖାଇଲି ଅଲରେଡ଼ି ଲିଜର ମସ୍ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ଦଉଛି। ଏକଦମ ସ୍ପାଇସି ବି ମସ୍ତ। ତାପରେ ମୁଁ ଖାଇଦେଇଛି। ଚାଲ।
ଆରେ ମୁଁ ସେଟାକୁ ଛାଣି ତମେ ଧର।
କରନା।
ମିକ୍ସ ତ ହେଇଛି, ଆଉ କେମିତି? ହଁ,
ପୋଟାଟୋ ମତେ ଏବେ କେତେ ଲୁଣିଆ ଲାଗିଲା।
ସେଟାକୁ ରଖିଲେ
ସେଇଟା ରହିଯାଇଥିବ ସେ ଟିକେ ନା। ବାକି ତ ଫ୍ରେଣ୍ଡସ୍, ମଷ୍ଟ ଟ୍ରାଏ ଇଟ୍ ମ୍ୟାଗି, ବହୁତ ବଢ଼ିଆ ଲାଗୁଛି, ବହୁତ।
କେବେ କେବେ ଲଞ୍ଚରେ ମତେ ଏତା ଦଉଛ।
ହଁ, ଲବେର ଟିଫିନ୍ ବକ୍ସ ମଧ୍ୟ। ଏଇଟା ହେଉଛି hot oil Maggi, hot oil Maggi.
Maggi.
ଲବେ ଦେଲେ କହିଲା ହଟ୍ ଅଏଲ୍ ମ୍ୟାଗି, ଅଦା ବି ପଡ଼ିଛି ନା? ହଁ,
ହଟ୍ ଅଏଲ୍ ଟପ୍ ରେମନ୍।
ଏଇଟା
ଟପ୍ ରେମନ୍ଟା ନା।
ତ ଆମର ନୁଡଲ୍ସଟା ଟପ୍ ରେମନ୍ ତ ହଟ୍ ଅଏଲ୍ ନା ଟିକେ ଖାଇନି ଖା।
ତାପରେ
ଲବେର ଫଟାଫଟ ଫଟାଫଟ ସରିଯିବ।
ଚା ପିଇବୁ?
ମସ୍ତ, ଏକଦମ ସ୍ପାଇସି ଅଛି ନା, ଏକଦମ ଜର ଫର ହେଇଥିବ ନା, ମସ୍ତ ଲାଗିବ।
ଚା ପିଇବୁ?
ହଁ, ଏ ବର୍ଷା ପାଗରେ ତ ଥରେ ଟ୍ରାଏ କରିବା। ବାସ୍ନା ବହୁତ ବଢ଼ିଆ। ଅଦା, ରସୁଣ, କଞ୍ଚା ଲଙ୍କା ନ ରାଗ ବାଲା ଟିକେ ନେବେ। ମୁଁ ସେ ନେଇଥିଲି ରାଗ ବାଲା ନହେଲେ ଟିକେ ପିଲାମାନେ ଖାଇପାରିବେନି, ସ୍ପାଇସ୍ ହେଇଯିବ। ତାପରେ ସୋରିଷ ତେଲ ଆଉ ଟିକେ ବଟର। ମୁଁ ଭାବିଲି ଲିଜୁ ତାର ହୋଷ୍ଟେଲରେ କୋଉଠି ଖାଇଛି, ହୋଷ୍ଟେଲ ନେବେ ଷ୍ଟ୍ରିଟ୍ ଫୁଡ଼ରେ। ତ କହୁଛି ନାଇଁ ମମି, ସେ ୟୁଟ୍ୟୁବରେ ଦେଖିଥିଲା। ତ ମଷ୍ଟ ଟ୍ରାଏ। ମୋତେ ବହୁତ ଭଲ ଲାଗିଲା ମ୍ୟାଗି, ନହେଲେ ମୋତେ ମ୍ୟାଗି ଏତେ ପସନ୍ଦ ଆସେନି।
ଦେଖ ତ।
ଲବ ହଁ, ଏନ୍ଜୟ ନା, ଇଭିନିଂରେ ଏନ୍ଜୟ କରୁଛୁ।
ହଁ। ତମେ ସପନା ସପନା ବି ଜୁସ୍ ଆଏଗା କେନ୍ତା ଦଉଛ ବା?
ଚାय। ଆରେ ଚାय ପଳେଇଲା, ହଜବେଣ୍ଡ ଆଣିଲେ ଚାय। ଆଜି ହଜବେଣ୍ଡ ବନେଇଲେ ସ୍ପେଶାଲ ଚାय। ଆଜି ତ ଚାय କଫି ଭଳିଆ ଲାଗୁଛି, ମୋ ଷ୍ଟାଇଲରେ ବନେଇଛ। ନହେଲେ ହଜବେଣ୍ଡକୁ ପୁରା କଡ଼କ ଚାय ପସନ୍ଦ ନା ତମକୁ। ଆଜି ମୋର ଭଳିଆ ବନେଇଛନ୍ତି। ମସ୍ତ ଲାଗୁଛି ନା ରିଏଲରେ ମ୍ୟାଗି ଯା ସ୍ପାଇ ବଢ଼ିଆ ଲାଗୁଛି ରେ, ଟେଷ୍ଟି।
ସ୍ମେଲ ଭଲ ଆଉଛି।
ବଢ଼ିଆ ଲାଗୁଛି ନା, ଫ୍ଲେଭର ବି ମସ୍ତ ଆଉଛି ନା। ମୁଁ ଆଉ ଖାଇନି, ତମେ ଖାଇଦ, ତାକୁ ଦିଅ, ସେ ଜଗିଛି।
ନା, କିନ୍ତୁ
ଦିଅ।
ଲବ୍ୟ, ଲବ୍ୟରେ ହଁ ଚିଣ୍ଟୁ।
ରସୁଣ କାଟି ଦେଇଥିଲା, ରସୁଣ ଛଡ଼େଇ ଦେଇଥିଲା।
ଲବ୍ୟ ଛାଡ଼ିଥିଲ ରସୁଣ? ଆଚ୍ଛା, ମୁଁ ଛାଡ଼ିଥିଲି ତାଙ୍କ ଦିନ ବଲେ ତ ମୋତେ ଭିଡ଼ିଓ ବନେଇବା ଡାକିଲେ।
ନହେଲେ ଆଉ ଟିକେ ଭଲ ଲାଗନ୍ତା।
ଲବ୍ୟ ଛାଡ଼ିଛି ହେଲେ ଭଲ ଲାଗୁନି ଭାଇ କହୁଛି। ଶୁଭିଲା?
ହଁ।
ସେ ଖାଉଥିଲେ ଏମିତି ଟେଷ୍ଟି ଖାଉଥିବ ବୋଲେ ଆଉ କୁଆଡ଼େ ତାକୁ ଶୁଭୁନି କିଛି।
ଏବେ ସଢେଇଛି ବୋଲି ଭଲ ଲାଗୁଛି।
ତାର ସେ ଖତମ ହେଲା ଯେ ନା ଲବ୍ୟ? ଗୁଡ ଚା
ସେଟା ଯାଇକିରି ଦେଖି ସେଟା ଥଣ୍ଡା ହେଇଯିବ ପୁରା।
ଥଣ୍ଡା ହେଇଗଲାଣି।
ସେଇଟା ଖାଇବ।
ସେ ଟାଇମ୍ ତ ଲଗେଇ ବାପା
ଆରେ, ମୁଁ କହୁଛି ନା କେତେ ସବସ୍କ୍ରାଇବ୍ କରିବି।
ବରାର ଅଛି। ହଁ, ଚାय ମସ୍ତ ବନେଇଛ।
କଣଟା ଆଉନି?
ଆଉ କେତେ ସବସ୍କ୍ରାଇବ୍ କରିବି।
ଶୁଣ ନା, ସେ କାନରେ ଖୋଜିକି ଦିଅ ନା ଆଉ ଗୋଟେ ଗୋଡ଼ା।
ଆରେ ୟାର।
ଆରେ, ତୁ ଚା ପିଇଲୁ ନାହିଁ ନା? କଳା ହେଇଯିବ ଚା ପିଇଲେ।
ଆଉ ତୁ ସେ ପିଉଛ।
ମୁଁ କଳା ହେଇସାରିଲି।
ତ ଫ୍ରେଣ୍ଡସ୍, ମସ୍ତ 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 ଖାଇ ପଳେଇ ଆଇଲୁ। ହଜବେଣ୍ଡ ସବୁ ସେ ଟିଭି ଦେଖୁଛନ୍ତି। ମୁଁ କହିଲି ଟିକେ ଯାଉଛି ଏବେ ମୁଁ ଏକଦମ ଶାନ୍ତିରେ ବାହାରେ ଦେଖିବି ମୋ ସ୍କୁଲର ରୋଡ଼କୁ ପଡ଼େ। ଏତେ ଫ୍ରେଣ୍ଡସ୍, ଆମର ଏଠୁ ନଜାରା ପୁରା ଆସୁଛି ନା, ହାଲକା ହାଲକା ଆସୁଛି। ବଡ଼ ବସିଲେ ଦେଖିପାରୁଥିବେ ବର୍ଷାର ଆୱାଜ ବି ଆସୁଛି। ଏଇଠି ପଳେଇ ଆସିଲା ଲବ୍ୟ।
ହାଏ।
ହାଏ ହାଏ ନାଇଁ କି ହାଏ।
ପଢିବ, ହୋମୱାର୍କ କରିବ, ନାଇଁ? ସବୁ ଟାଇମ୍ ଟେବୁଲ ବନେଇବା, ସବୁ କିଛି କରିବ। ଆଉ ପଢିଲା ବେଳୁ ସେ ପଢୁଛି, ପଢୁଛି ନା।
ନା।
ହଁ, ଲଭ୍ୟର ଏଥର ୟୁନିଟ୍ ଟେଷ୍ଟ ବହୁତ ବଢିଆ ମାର୍କସ ହେଇଥିଲା ନା? ମୋର ହେଲା ସବୁରେ ଗୋଟେ ମାର୍କସ, ଦିଟା ମାର୍କସ, ଗୋଟେ ମାର୍କସ, ଦିଟା ମାର୍କସ ରଙ୍ଗ ନା। ସବୁ ଲେଖିଛି ବୋଲେ ଜାଣି ଜାଣି ଗଲତ, ଜାଣି ଜାଣି ଗଲତ ନା ହେଇଛି। ଦେବା ପୂର୍ବରୁ ଚେକ୍ କରିବ ନା? ନା ନାଇଁ, ଟିଚରକୁ ଦେବା ପୂର୍ବରୁ ଚେକ୍ କରିବ ନା? ଏ ସବୁ ଆନ୍ସର ଆଉଛି, ହେଲେ ବି ରଙ୍ଗ, ଗୋଟେ ମାର୍କସ, 2 ମାର୍କସ ପୁରା ଆଉଟ୍ ଅଫ୍ ଆଣିଲେ ଭଲ ନାହିଁ ନା ବେବି? ନା ନାଇଁ, ସବୁରେ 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 ପୁରା ଆସି ଆନ୍ସର ବି ରଙ୍ଗ ହେଲା। ହଁ, ତ ଫ୍ରେଣ୍ଡ ଚାଲନ୍ତୁ, ଆଉ କ'ଣ? ଆଉ କିଛି ନା। ରାତିରେ ଦେଖିବା କ'ଣ ବନେଇବା। କାଲି ଗୋଟେ ସ୍ପେଶାଲ ଡିସ୍ ବନେଇବା ଭାବିକି ରଖିଛୁ। ଆଜି କିଛି ରାତିରେ ସ୍ପେଶାଲ ବନିବନି। ଆଉ ଏବେ କ'ଣ ଯେ ଶ୍ରାବଣ ମାସ, ତ ମୁଁ ଆମିଷ ଖାଇବିନି, ଏମାନେ ସମସ୍ତେ ଖାଇବେ। ଲବ୍ୟ ବି ଏତେ ଖାଉନି, ଖାଇବ କି ନାହିଁ କେ ଜଣା ନା। ପସନ୍ଦ ଖାଲି ଚିକେନର କ'ଣ ହବ ନା ଲବ୍ୟ ଖାଇବ ନା। ଚିକେନରେ କ'ଣ ହେଲେ ହଜବେଣ୍ଡ ବି ଖାଇବେ। କ'ଣ ଆଉ ଲିଜୁ, ମେନ୍ ଲିଜୁ ଅଛି ତ ସେଥିପାଇଁ ମୁଁ କରିନଥିଲି। ହଷ୍ଟେଲ ଗଲା ଏତେ ଭଲ ମିଳୁନି ଫ୍ରେଣ୍ଡସ୍ ହଷ୍ଟେଲ ଖାଇବାକା। ସକାଳୁ ତାର ସବୁଦିନ କମ୍ପ୍ଲେନ୍ ହେଉଛି କି ମମି ସକାଳୁ ସବୁଦିନ କ'ଣ ବନୁଛି ପୋହା। ଲବ୍ୟକୁ ପୋହା ଭଲ ଲାଗୁଛି, ଲିଜୁ ଭାଇକୁ ପୋହା ଭଲ ଲାଗୁନି ନା। ହେଲା ହେଲା।
ମତେ ମ୍ୟାଗି ଭଲ ଲାଗୁଛି, ତାକୁ ହେଲେ ମ୍ୟାଗି ଭଲ।
ମ୍ୟାଗି ଭଲ ଲାଗୁଛି ନା। ଚାଲ, ତ ଫ୍ରେଣ୍ଡ ସେଦିନ କ'ଣ ହେଇଥିଲା, ବୋଉ ଆମେ ସବୁ ଆସିଲୁ। ଆସିଲା ପରେ ଅମ୍ବରନାଥ ଷ୍ଟେସନ କହୁଛି, ପୁନା ଷ୍ଟେସନକୁ ଆସିଲୁ, ଏକଦମ ବଢ଼ିଆ। ଆଉ ସେ ବସ୍ ବି ବହୁତ ବଢ଼ିଆ ଥିଲା, ଭିଡ଼ ବି ନଥିଲା କିଛି ନା। ଆମେ ପଳେଇ ଆସିଲୁ ଆଉ ସମସ୍ତେ ଥିଲୁ, ସମସ୍ତେ ସିଟ୍ ବି ମିଳିଯାଇଥିଲା ଏକଦମ ଆରାମସେ। ଆସିଲା ପରେ କ'ଣ ହେଲା, ଯେମିତି ଷ୍ଟେସନ ଆସୁ ସେଠି ଏସ୍କେଲେଟର ବି ଥିଲା ଆଉ ସିଡ଼ି ବି ଥିଲା। ତ ଆମେ ଭାବିଲୁ ଏସ୍କେଲେଟର ପଳେଇ ଆକ୍ଚୁଆଲି।
ଏସ୍କେଲେଟର ପ୍ଲସ୍ ସିଢି।
ଏସ୍କେଲେଟର ପ୍ଲସ୍ ସିଡ଼ି। ତ କ'ଣ ହେଲା, ଭାଇ ହେରିକା, ଭାଇ ଆଉ ବାପା, ଇଏ ଲିଜୁ ସବୁ ପଛରେ ଥିଲେ। ପଛରେ ଥିଲେ ନା ଆଗରେ ଥିଲେ, ମତେ ବୁଝା ପଡୁନି।
ପଛରେ ଥିଲେ।
ପଛରେ। ଆଉ ହଜବେଣ୍ଡ, ମୁଁ, ବୋଉ, ଭାଉଜ, ପ୍ରିୟଙ୍କା ସବୁ ଗଲୁ। ଆଡୁ ସାଇଡର ସିଡି ଆମେ ଦେଖିଲୁ କୋଉଠି, ଆମକୁ ଜଣା ପଡିଲାନି କି ସିଟଟା ଅଛି। ଆମେ ଟିକେ ଦୂରରେ ଥିବ ତ ଏସ୍କେଲେଟର ପାଖକୁ ଗଲା ବେଳକୁ ବୋଉ କହିଲା, ନାଇଁ ମତେ ଡର ଲାଗୁଛି ଯିବନି। ତ ବଡ ଭାଉଜ ମୁଁ ଥିଲି କି ନାଇଁ ବୋଉ, ଆମେ ହାତ ଧରୁ ତ କିଛି ପ୍ରୋବ୍ଲେମ ନାହିଁ, ତ ସେମିତି କିଛି ଡର ନଥାଉଛି। ବଡ ବୋଉ ଯେମିତି ଚଢିଲା, ବଡ ଭାଉଜ ବୋଉ ଗୋଟେ ହାତ ଧରିଲେ, ମୁଁ ଗୋଟେ ହାତ ଧରିଲି। ବୋଉ ଚଢିଲା, ଚଢିକି ଟିକେ ଆଗକୁ ଯାଇଛି, କଣ ହେଲା କିଛି ବୁଝା ପଡିଲାନି। ବୋଉ ଯୋଉ ସେ ସାଇଡ ଆଡକୁ ହାତ ଧରିଦେଲା କି କଣ ହେଲା କି। ତାପରେ ମୁଁ ବୋଉର ପଚାରିଥିଲି, ପ୍ରିୟଙ୍କା ଥିଲା, ପ୍ରିୟଙ୍କା ଆମ ସାଥିରେ ଥିଲେ ମାଇଁ। ହଁ ମାଇଁ, ଆମ ସାଥିରେ ଥିଲେ ପ୍ରିୟଙ୍କା, ମୁଁ ସବୁ ଥିଲେ।
ସମସ୍ତେ ଗୋଟେ ସାଥିରେ ଥିଲେ। ହଁ, ସିର୍ଫ ଆକ୍ସିଲରେଟର ରେ ସେଟା ଉପରୁ ତଳୁ ହେଇକିରି ଥିଲେ।
ହଁ, ଆଗକୁ ପଛକୁ ଥିଲା, ବଟ୍ ଆମେ ସେଠି ତାପରେ କଣ ହେଲା, ବୋଉ ଟିକେ ଆଗକୁ ଯେମିତି ଯାଇଛି ଫ୍ରେଣ୍ଡସ୍, କଣ ହେଲା, ପଡିଗଲା। କେମିତି ଜଣେ ବୋଲେ ପଡିଲାନି, ବାଲାନ୍ସ ପୁରା ହେଲାନି, ଏମିତି ଇଆଡେ ସିଆଡେ ହେଲା। ତାପରେ ମୁଁ ତା ପଛରେ ଅଛି, ତାପରେ ଭାଉଜ ହାତ ଧରିଛି, ବଡ ଭାଉଜ ହାତ ଧରିଛନ୍ତି। ତାପରେ ଯେମିତି ଧପକିନା ବୋଉ ପଡିଗଲା ଆଚାନକରେ। ତାପରେ ବୋଉ ଯେମିତି ପଡିଲା, ବୋଉ ଭାଉଜର ହାତ ଧରିଥିଲା, ତ ଭାଉଜ ବି ପୁରା ପଡିଗଲେ, ଦି ଜଣ ଯାକ ପଡିଲେ। ତାପରେ ଉଠିଆ ହଉନି। ତାପରେ ମୁଁ ଅଛି ପଛରେ, ପ୍ରିୟଙ୍କା ଅଛି।
ଆଉ ତମେ ପଡିଲନି?
ନା, ମୁଁ ପଡିନି।
ତମେ ହାତ ଧରିଥିଲ।
ମୁଁ ମୋର ବି ବୋଲେ ବେଲା ଟିକେ ପଡିଥାନ୍ତି। ମୁଁ ପ୍ରିୟଙ୍କା ପଛକୁ ଥିଲୁ, ବଟ ହୋଇ ନଥିଲା ବୋଉକୁ ବାଲାନ୍ସ କରି। ତାପରେ ଗୋଟେ ଲୋକଟେ ଆସିଲେ, କିନ୍ତୁ ବୋଉକୁ ବାଲାନ୍ସ କରି ଉଠେଇଲା, ଭାଉଜ ଉଠି ପଡିଲେ। ତାପରେ ଉଠି ଆଗ ଆଉ ଉପରକୁ ଗଲୁ ଗଲା ବେଳକୁ ବୋଉର ଟିକେ ଅଣ୍ଟା ମାଡ଼ ହେଇଥିଲା, ଭାଉଜକୁ ବେଶୀ ହେଇଥିଲା। ବଡ ଭାଉଜର ତାଙ୍କର ଚୁନି ବି ସେ ଭିତରେ ପୁରା ଝିକି ହେଇଯାଇଥିଲା, ତ ତାଙ୍କର ଚୁନି ପୁରା ଫାଟିଗଲା ବଡ ଭାଉଜଙ୍କର। ଆଉ ତାଙ୍କର ପୁରା ଗୋଡ ଜାଗାରେ ଯଦି ଦାଗ ଦାଗ, ଯୋଉ ଏସ୍କେଲେଟର ଥାଉଛି ନା ଫ୍ରେଣ୍ଡ ସାଇଡର, ସେ ପୁରା ଲାଗିକିରି ହଁ, ପୁରା ଦାଗ ଦାଗ ହେଇକିରି ଟିକେ ଇଏ ଭଳିଆ ହେଇଥିଲା।
ଟିକେ ହ୍ୱାଇଟ୍ ହ୍ୱାଇଟ୍ ପାଳିଆ। ସେଟା ତମର ହଳଦୀ ଲାଗୁଛି ଆରି।
ଲାବିଆର ସେମିତି ହରଦିନ ଲାଗୁଛି। ତ ଭାଉଜ ବହୁତ ଡରିଗଲୁ ବୋଲେ ଏତେ ନା ସେ ଗୋଟେ ପୁରା ସେକେଣ୍ଡ ପାଇଁ ଲାଗିଲା କି ପୁରା ସବୁ କିଛି ଥମିଗଲା ଏମିତି ଲାଗିଲା। ବହୁତ ଡରି ଯାଇଥିଲୁ। ତାପରେ ବସିଲୁ ରିଲା, ଆମର ଟ୍ରେନର ଟାଇମିଂ ଥିଲା ଆହୁରି, ତ ଉପରେ ବସି ରିଲାକ୍ସ ହେଲୁ। ଦେଖିଲା ବେଳକୁ ବିଲକୁଲ ସାଇଡରେ ହିଁ ଥିଲା ଇଏଟା। ତ ମୁଁ କହିଲି କେତେ ଟ୍ରେନ ନାଇଁ ବାବୁ, ସିଡିଟା ଆମର ସାଇଡରେ ହିଁ ଥିଲା। ତ ବୋଉ ନାଇଁ କରିଥିଲା ଭଲ, ତ ଆମେ ସିଡିରେ ଆଣିଥାନ୍ତୁ ଭଲ। ପଛେ ଯୋଉ ଥିଲେ ଜେଣ୍ଟସଟା ବହୁତ ଭଲ ଥିଲେ, ସେମାନେ ଉଠେଇ ଦେଲେ। ବୋଉର ହେଲା ଉଠି, ବୋଉ ପୁରା ଏମିତି ହେଇକି ପୁରା ବୁଡ଼ିଗଲା। ତ ଆସିଲା ପରେ ଭାଇ ଦେଖେଇଲା, ଅଣ୍ଟାରେ କିଛି ପ୍ରୋବ୍ଲେମ ନାହିଁ କହିଲେ, ବଟ୍ ହେଲେ ବି ଡର ଲାଗୁଛି ନା ଫ୍ରେଣ୍ଡ ସେମିତି। ତ କେବେ ବି ଯାଇଥିବେ ନା, ଯାହାର ଏକ୍ସପିରିଏନ୍ସ ନଥିବ ବା ଏଜ୍ ଲୋକକୁ କେବେ ବି ଧରିକି ଯିନି ଏକ୍ସଲେଟର। ବହୁତ ବଡ଼ ବାପା ପଳେଇ ଆସିଲେ ଭଲ ଭାବେ। ଆମେ ଭାବିଲୁ ବୋଉ ବି ଭାଉଜ ମୁଁ ଅଛି ତ ହାତ ହାତରେ ପଳେଇ ଆସୁ, ବଟ୍ ବାପରେ, ଏମିତି ଡରିଗଲେ। ମୋର ଯଦି ହାର୍ଟ ବିଟ୍ ଯେମିତି ଲାଗୁଛି ନା, ବୋଉ ପଡ଼ିଗଲା ନା, ମୋତେ ଲାଗିଲା ହାର୍ଟ ବିଟ୍ ବୋଉ ପଡ଼ିଲା, ଟିକେ ସମୟ ପରେ ଭାଉଜ ବି, କାହିଁକି ବୋଉ ଭାଉଜ ହାତ ଧରିଥିଲା, ବୋଉ ଯେମିତି ପଡ଼ିଲା ଭାଉଜକୁ ଝିକି ଦେଲେ, ତ ଭାଉଜ ବି ପଡ଼ିଲା। ତ ଭାଉଜର ବୋଉର ଖାଲି ଅଣ୍ଟାକୁ ମାଡ଼ ହେଇଥିଲା, ଭାଉଜର ପୁରା ଗୋଡ଼ ଯାକୁ ଏମିତି ପୁରା ଏମିତି କ୍ରସ୍ କ୍ରସ୍ ଭଳିଆ ହେଇଯାଇଥିଲା। ଆଉ ତାଙ୍କର ଦୁପଟା ପୁରା ଚିରିଗଲା ସେ ଭିତରୁ। ମୋତେ ଡର ଲାଗୁଥିଲା ଭାଉଜ ବାଳ ଖୋଲା ଛୋଟ ନା, ବାଳ ଫାଳ ନ ପଶିଯିବ ବୋଲି। ପଶିବା ତାପରେ ଆହୁରି ହବ କେତେ ଟେନସନ୍। ବଟ୍ ଯାହା ହଉ ଭାଉଜ ବାଲାନ୍ସ ହେଇଗଲା। ତାପରେ ଗୋଟେ ଜେଣ୍ଟସ ସେଠି ବୋଉକୁ ଉଠେଇଦେଲା। ତାପରେ ଉପରେ ଯାଇ ଟିକେ ବସିଲୁ ରିଲାକ୍ସ। ତାପରେ ବାପୁ ପୁରା ଆସିକିରି ପଛ ଆଡୁ ବାପୁ ଆସିଲା। ବାପୁ ତ ପୁରା ଟିକେ ଡର ଯାଉଛି, ବାପୁ ପୁରା ଡର ଯାଇଥିଲା। ତାପରେ କିଛି ନା, ବୋଉ କହିଲା, ନାଇଁ କିଛି ନା, ଚାଲି ପାରୁଛୁ। ତାପରେ ଆସିକି ଟ୍ରେନ୍ ଧରିଲୁ, ଟିକେ ରିଲାକ୍ସ ହେଲୁ।
ଚାଲି ପାରିବେନି କି?
ଡର ଲାଗୁଛି ନା ବାବୁ, ଏଇ ବୋ ନା ଏ କହୁଛି ଏତେ କଣ ଡର। ତ ବୋ ଆଇ କେବେ ଯାଉନି। ତାପରେ ଏକ ଫ୍ରେଣ୍ଡ ଶାଢୀ ପିନ୍ଧିଥିବ, ତୋର କେତେ ଟେନସନ।
ତ ତାଙ୍କର ବାତ ଶୁନି ଅଲଡ଼ା, ସେ ଡ୍ରାଇ ଅଲଡ଼ା।
ଏଇଟା ସତ କଥା ଫ୍ରେଣ୍ଡ, ଯଦି ନାଇଁ କରୁଛେ ନା କେବେ ବି ନବନି। ତ ସେଇଟା ଆମେ ବହୁତ ମତଲବ ଏତିକି ଇଏ ହେଇଯାଇଥିଲା ନା।
ତମର ଗଲତି।
ହଁ, ଆମର ଗଲତି, ରିଏଲରେ ଆମର ଗଲତି। ବୋଉ କହୁଥିଲା କି ନାଇଁ ମୁଁ ଯିବିନି, ଡର ଲାଗୁଛି। ବଟ୍ ଆମେ କହିଲୁ ଚାଲେ ପଳେଇବା, କିଛି ନାହିଁ।
ଆମେ ଭାବିଲୁ ଏତେ ସିମ୍ପଲ୍ କାହିଁକି, ଆମେ ଯେମିତି ୟୁଜ୍ ଟୁ ତ ଡର ଲାଗୁନା, ଜଣା ପଡ଼ୁନି ପଡ଼ିଯିବ ବୋଲି। ବଟ୍ କେବେ ବି ସେମିତି ଫ୍ରେଣ୍ଡସ୍ ନେବେନି। ତ ସେଇଟା ବହୁତ ଥିଲା ବୋଲେ ଏତେ ଗୋଟେ ସେକେଣ୍ଡ ପାଇଁ ଲାଗିଲା କି ବୋଉ ବାପରେ, ବୋଉର କ'ଣ ମୋର ହିଁ ଲାଗିଲା କି ଯାନା ପଲା, ଏତେ ପୁରା ହାର୍ଟ ବିଟ୍ ମୋର ବଢ଼ିକିରି ଇଏ ହେଇଯାଇଥିଲା। ହେଲା।
ମତେ ଟିକେ।
ଏତିକି ଟିକେରେ ଡରି ଯାଉଛ, ଡର ଲାଗୁଛି ନା ଫ୍ରେଣ୍ଡସ୍? ବାହାରି କୁଆଡ଼େ ଯାଇଥିବ ମାନେ ତ ବହୁତ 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 ଡର। ଏଠି ଏତେ ବର୍ଷା ବର୍ଷା ବର୍ଷା, ମଝିରେ ଟିକେ ଛାଡ଼ି ଯାଇଥିଲା, ଆଉ ଥରେ ବର୍ଷା ନା। ଆଜି ସକାଳେ ବି ଫ୍ରେଣ୍ଡସ୍ ଏତେ ହଉନଥିଲା, ବଟ୍ ଏବେ ହଉଛି। ଏବେ କେତେଟା ମୁଁ ଖାଇବ ବୋଲି ହଉଛି ନା, ମୁଁ 3ଟାରୁ ହଉଛି ଫ୍ରେଣ୍ଡସ୍, 3ଟାରୁ। ତ ଚାଲନ୍ତୁ ଏତେ
ଆଉ ଟିକେ पहिला।
ହଁ, 2:33 ହେବାର। ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ସାରା କହିଥିଲି ଭିଡ଼ିଓ ବ୍ଲଗ୍ ବଡ଼ ହେଇଯିବ, କାହିଁକି ବ୍ଲଗ୍ ବଡ଼ ହେଲା ମାନେ ମୋତେ ବହୁତ ଟାଇମ୍ ଲାଗୁଛି ଏଡ଼ିଟିଂ କରିବା ପାଇଁ, ତ ଫିର ଆପଣମାନଙ୍କୁ ଦେଇପାରିବିନି। ତ ଏଠି ମୋ ବେବି ବି ଆସିଲା, ଆମେ ବସୁ, ଏନ୍ଜୟ କରୁଛୁ। ତାହେଲେ ଏଠି ମୁଁ ବସିଲା ପରେ ମୋର ବସୁ ଏଠି ଖରାଦିନେ ମୋଷ୍ଟଲି ବସିବା ନା ବେବି? ହଁ, ଖରାଦିନେ ବସିବା ନା, ଏବେ ଆମେ ବସୁନୁ ଏତେ। ଏଇଠି ମସ୍ତ, ଏଇଠି ଏକଦମ ମୋର ନଜାରା ବଢ଼ିଆ ଆସୁଛି ନା। ଏଇଟା ଫ୍ରେଣ୍ଡସ୍ ଆମର ଏଠି ବାଲକୁନି ଥିଲା। ମତେ ଏତେ କେବେ କେବେ ଗୁସ୍ସା ହଉଛି ନା ବିଲ୍ଡର ଉପରେ। ଆମର ଏଠି ବାଲକୁନି ବି ଯେବେ ଆମେ ନେଇଥିଲୁ ନା, ଘର ରେଜିଷ୍ଟ୍ରେସନ କରିଥିଲୁ, ଆମକୁ ଦେଖେଇଥିଲା କି ଏପଟେ ବାଲକୁନି ଏରିଆ ଅଛି। ବଟ୍ କ'ଣ ହେଲା ପରେ ଆମକୁ ଉଲ୍ଟା ଦେଖେଇଥିଲା। ଆମ ଯୋଉ ଆମ ସାଇଡ୍ ଡିଜାଇନ ଗୁଡ଼ା ସେପଟ ସାଇଡ୍ ମାନଙ୍କୁ ମିଳିଲା, ସେମାନଙ୍କର ବାଲକୁନି ନଥିଲା ବେଡରୁମରେ, ଆଉ ସେମାନଙ୍କର ଆମକୁ ମିଳିଲା। ତ ମତେ କେବେ ବହୁତ ଗୁସ୍ସା। ସେବେ ରେଜିଷ୍ଟ୍ରେସନ ହେଇଥିଲା, ଆଉ କ୍ୟାନସଲ ବି ହେଇଥାନି, କାହିଁକି ରେଜିଷ୍ଟ୍ରେସନ କଲା ଆଉଥରେ ରେଜିଷ୍ଟ୍ରେସନ ପଇସା। ତ ଚାଲ ବୋଲେ ଆମେ ଏଠି ବସି ପାରିଥାନ୍ତା, ଗୋଟେ ଚେୟାର ତ ପଡ଼ିଥାନ୍ତା। ବୋଲେ ବଡ଼ ବାଲକୁନି ନଥିଲା, ଛୋଟ ଛୋଟ ଥିଲା। ହଁ, ଗୋଟେ ଚେୟାର, ଦିଟା ଚେୟାର, ଗମଲା ଏସବୁ ରଖାଯାଇଥିଲା, ମଜା ଆତା ନା।
ବୋଲେ ଦିଟା ବାଲକୁନି ଥାତା।
ହଁ, ସେପଟେ ଗୋଟେ, ଏଠି ଗୋଟେ। ସେଟା ଟିକେ ବଡ଼, ଏଠି ସାନଟା। ତ କିଛି ଏକ୍ସଟ୍ରା ଜିନିଷ ରଖିବା ପାଇଁ କିଛି ସବୁ କିଛି ଥିଲା ନା। ତ ଚାଲନ୍ତୁ ଏଇଠି ବ୍ଲଗଟା ରଖିଦା ରଖିଦା। ବାଏ ବାଏ, ଟେକ୍ କେୟାର। ତ ଫ୍ରେଣ୍ଡସ୍, ବହୁତ ସାରା ପ୍ୟାର ଦେବା ପାଇଁ ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ, ବହୁତ ସାରା ଧନ୍ୟବାଦ। ଏମିତି ହିଁ ବହୁତ ସାରା ଭଲ ପାଇବା ଦଉଥିବେ, ଲାଇକ୍ କରୁଥିବେ। କମେଣ୍ଟ ବହୁତ କମ୍ ଆସୁଛି, ତ ପ୍ଲିଜ୍ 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 କମେଣ୍ଟ କରୁଥିବେ। ଆପଣ କମେଣ୍ଟ କଲେ ହିଁ ମୋତେ ଜଣାପଡ଼ିବ ନା। ଆପଣଙ୍କର ଗୋଟେ କମେଣ୍ଟ ମୋତେ ବହୁତ ସାରା ଇନ୍ସପାୟାର କରୁଛି ବ୍ଲଗ ଆଣିବା ପାଇଁ, ନା ନାଇଁ?
ଜାଗା।
ହଁ, ଜାଗା ହଉନି। ମମି ବହୁତ ମୋଟି ହେଇଗଲେଣି, ମା ପୁଅ ଯା ମୋଟି ହେଇଗଲେଣି। ଲବେ ମୋଟା, ଲବେ ମୋଟା ହେଇନି, ମମି ତ ହେଇଗଲାଣି। ହଁ, ତ ଚାଲନ୍ତୁ ଏଠି ବ୍ଲଗଟା ଏଣ୍ଡ କରିଦେବା। Bye bye, take care, lots of love. ଯଦି କିଛି ବି ଭଲ ଲାଗିଥିବ ଲାଇକ୍ ନିଶ୍ଚୟ କରିବେ ଫ୍ରେଣ୍ଡସ୍, କମେଣ୍ଟ ପ୍ଲିଜ୍। ଆପଣଙ୍କୁ କେମିତି ଲାଗିଲା ଖାଲି ହାଇ ତ କରିଦେଉଥିବେ, ହାଇ ଦିଦି ବା ହାଇ ଯୋଉଟା ବି କରିଦେଉଥିବେ, ତ ମୋତେ ଭଲ ଲାଗିବ ନା। ହାଇ ପମି, ହାଇ ଦିଦି, hi aunty, bye bye bye.
Hi ଚାଚୀ।
High ଚାଚୀ, ଆଣ୍ଟି ମାନେ ଚାଚୀ ହେଲେ ନା, ହାଇ ଖୁଡ଼ି, ବାଏ।